କେନ୍ଦୁଝର-୪ ତାରିଖରେ ୮ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପୁନଶ୍ଚ କେନ୍ଦୁଝରରେ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ୪ ତାରିଖ ଦିନ ଲୋକାଲ କଣ୍ଟାକ୍ଟରେ ୮ ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଘସିପୁରା ରାମଚନ୍ଦ୍ରପୁରରୁ ଜଣେ, ଯୋଡ଼ା ବଲଦାରୁ ଜଣେ, କେନ୍ଦୁଝର ମ୍ୟୁନିସିପାଲିଟି ୱାର୍ଡ ନମ୍ବର ୬ରୁ ୧, ୱାର୍ଡ ନମ୍ବର ୭ରୁ ୧, ୱାର୍ଡ ନମ୍ବର ୧୪ରୁ ୧, ପାଟନା ବ୍ଲକ ବୁଢ଼ୀକାପୁଡ଼ିରୁ ୧, ପାଟନାରୁ ୧, ମୂଷାଖୁରୀରୁ ୧, ଏହିପରି ୮ ଜଣ କରୋନା ପଜିଟିଭ ବାହାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। Bureau report, KD news Odia.